ଭିଡ଼ିଓକୁ ଥରେ ଦେଖନ୍ତୁ ଭାଇ, ଆପଣମାନଙ୍କର ଯେଉଁ ଆଇନ ଉପରେ ଟିକେ ବିଶ୍ୱାସ ଭରସା ଥିଲା, ସେଇଟା ବି ଭାଙ୍ଗିଯିବ। ଓଡ଼ିଶା ପୋଲିସ ଉପରେ ଯେଉଁ ବିଶ୍ୱାସ ଟିକେ ଥିଲା, ସେଟା ବି ଆପଣଙ୍କର ଭାଙ୍ଗିଯିବ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡାଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବ ମତେ?
ମହାକାଳପଡ଼ାର ମହିଳା ସରପଞ୍ଚ ନିଜ ଗ୍ରାମର କିଛି ଅସୁବିଧା ନେଇକି ବିଡ଼ିଓ କତିକି ଯାଇଥିଲେ। ହେଲେ ବିଡ଼ିଓ କୋଉଠି ଥିଲେ? ବ୍ଲକରେ ଥିଲେ। ସେ ମହିଳା ସରପଞ୍ଚ ଜଣ ବ୍ଲକକୁ ଯାଇକି ନିଜ ଗ୍ରାମର ଅସୁବିଧା ବିଡ଼ିଓକୁ ଯାଇକି ଜଣେଇଥିଲେ ଆଉ ସେ ସବୁ କଥାକୁ ନିଜ ଫୋନରେ ରେକର୍ଡ କରିଥିଲେ। ବାସ୍, ଏତିକି କଥାରେ ମହାକାଳପଡ଼ାର ପୋଲିସ
ମାନେ ଅନଲାଇନ ଦେଖୁଛନ୍ତି, ମୋ ଭାଇକି ଅଟକାଉଛନ୍ତି ବିନା କାରଣରେ। ଆମର ଭିଡ଼ିଓ ବନେଇବା ରାଇଟ୍ସ ଅଛି। ମୁଁ ତାକୁ ଭିଡ଼ିଓ ବନେଇବାକୁ ଦେଇଥିଲି। ବ୍ଲକ ଭିତରେ ମୋ ସାଙ୍ଗେ ପାଟି ମୁଣ୍ଡ କରିଥିଲେ। ଦେଖନ୍ତୁ, ଏଇ ପୋଲିସ ଅଫିସର ମାନେ ଦେଖନ୍ତୁ, ମହାକାଳପଡ଼ା ଥାନାର ଏଇ ପୋଲିସ ଅଫିସର।
ପୋଲିସ ବାବୁ ମାନେ ନା କିଛି ଦୋଷରେ ମହିଳା ସରପଞ୍ଚଙ୍କ ଫୋନ୍ ଛଡ଼େଇକି ନେଇଯାଇଥିଲେ ଆଉ ସେମାନଙ୍କୁ ମାଡ଼ ବି ମାରିଥିଲେ। ଶେଷରେ ମହିଳା ସରପଞ୍ଚକୁ ବିନା କିଛି ଦୋଷରେ ଥାନାକୁ ଉଠେଇକି ନେଇଯାଇଥିଲେ।
ଜଣ ସରପଞ୍ଚ ଆସିଥିଲୁ, ଟିକରପଙ୍ଗା, ବାରଡାଙ୍ଗ ଆଉ ଭାଇସ୍ ଚେୟାରମ୍ୟାନ୍ ମୁଁ। ବ୍ଲକରେ ଉନ୍ନୟନ କାମ ହଉନି। ଯୋଉଠି କାମ କରୁଛୁ, ଆମ ବିଲ୍ 6-6 ମାସ ହେଲାଣି ପଡ଼ିକି ଅଛି, ଏପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମ ବିଡ଼ିଓଙ୍କ ସହିତ କଥା ହେବା ଭିତରେ ଆମ ଏମଏଲଏଙ୍କର ଯେଉଁମାନେ ପାଖରେ ବୁଲନ୍ତି, 8-10 ଜଣ ହଠାତ୍ ବ୍ଲକ ଭିତରକୁ ପଶି ଆସିଥିଲେ। ଆସି ଆମ ମୋବାଇଲ ଫୋବାଇଲ ଭିଡ଼ିଓ ବନ୍ଦ କର।
ଏବେ ଆପଣ କୁହନ୍ତୁ ଭାଇ, ଗୋଟେ ଗ୍ରାମର ସରପଞ୍ଚ ନିଜ ଗ୍ରାମର ଅସୁବିଧା କଥା ନେଇକି ବିଡ଼ିଓକୁ ଜଣେଇବାଟା କ'ଣ ଭୁଲ? ଇଏ ହେଉଛି ଆମ ଓଡ଼ିଶା ପୋଲିସଙ୍କର ଆଇନ। ବିନା ଦୋଷରେ ଗୋଟେ ସରପଞ୍ଚକୁ ମାରଧର କରିକି ମେଡ଼ିକାଲରେ ପକେଇ ଦେଇଛନ୍ତି। କେତେ ଦିନ ଚୁପ୍ ବସିବେ? କେତେ ଦିନ ଦେଖିବେ? ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଆବାଜ ଉଠାନ୍ତୁ। ଓଡ଼ିଶାର ସବୁ ପୋଲିସକୁ ସସ୍ପେଣ୍ଡ କରନ୍ତୁ।